Audio Jungle. Audio Jungle.
ଅଛେ। ଆମର ବଲାଙ୍ଗୀର ଜିଲ୍ଲାର ଯୋଗାଣ ବିଭାଗର ମୁଖ୍ୟ ସେ ଯେନ୍ CCSO, ସେ ଆମର ଗୋଟେ ମହିଳା ଆଦିବାସୀ ACSO ଅଛନ୍, ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଲା। ଗଲା 5 ତାରିଖରେ, 5/8ରେ ସେ ଇ ଘଟଣାଟା, 9ରେ 9/8ରେ ଫେର୍ ଟାଉନ୍ ଥାନାରେ କେସ୍ କଲେ। ଆଜି ପର୍ଯ୍ୟନ୍ତ ସେମାନେ ପ୍ରଶାସନ କି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଖାଲି ନିକେ ଘଣ୍ଟ ଗୁଡ଼ଉଛେ ଆରୁ ଖାଲି ସେ ଇନକ୍ୱାରି କରବାର ବାହାନାରେ ଖାଲି କାଣା ଅଛେ, ତାର କେତେ ପଇସା ଖାଇଛେ କି କାଣା କରୁଛେ ଯେ ଗୋଟେ ମହିଳା ଯଦି ଗୋଟେ ଆଦିବାସୀ ମହିଳାକେ ଯଦି ଏମାନେ ସୁରକ୍ଷା ଦେଇ ନି ପାରୁଛନ୍ ବେଲେ ବଲାଙ୍ଗୀର ଜିଲ୍ଲାକେ କାଣା ସୁରକ୍ଷା ଦେବେ? ଆର୍ ଗୋଟେ ଦୁଃଖର ବିଷୟ, ଗୋଟେ ମହିଳା ସେ କାନ୍ଦୁଛେ ରାତି ଦିନ, ସେ ନୂଆ ଖାଇ ନାଇଁ ପାରଲା। ଆର୍ ଇ କଲେକ୍ଟର SP କେ ଲାଜ ନେଇ ଯାଇ ଇ ଟାଉନ ହଲ୍ ନେ ନୂଆଖାଇ ଭେଟଘାଟ କରୁଛେ ମନ୍ତ୍ରୀ ନେତା ମାନକେ ଡାକି କରି। ଛି, ଯଦି ଗୋଟେ ନାରୀ ଆଜି ସୁରକ୍ଷିତ ନାଇଁ ନା, ମାନେ ଏନେ କାଣା ସୁରକ୍ଷିତ ଦେବେ? ଆଜି ଯଦି CCSO Meera ଚଣ୍ଡୀକେ ଯଦି ଗିରଫ ନାଇଁ କରବା ପୁଲିସ, ଆଦିବାସୀ ସଂଘ ପୁରା କଲେକ୍ଟର ଅଫିସ, ଥାନା ସବୁ ଜାଲି ଦେମୁ। କାଁ କରିକି ଯଦି ବି ଆମର ଜଣେ ଯଦି ନ୍ୟାୟ ନାଇଁ ପାଉଛେ ବେଲେ ଥାନା ଥାଇ କରି କାଁ ଲାଭ, ଜିଲ୍ଲାପାଳ ଥାଇ କରି କାଁ ଲାଭ? ନେଲେ ଶଲା ପଲଉନ୍। କାଁ କରି ଏ ପୁଲିସ ବାଲେ ଆଜି ନ୍ୟାୟଟେ ଦେଇ ନାଇଁ ପାରବା? ଆରୁ ଯେତେବେଲେ ଆଦିବାସୀ ସଂଘ ଜୋର ଜବରଦସ୍ତ ଆମେ ମାନେ ରାଜରାସ୍ତାକେ ଓହ୍ଲାଉଛୁ, କାଁ କରି ଯଦି ବି ଗୋଟେ ଝିଅକେ ଯଦି ନ୍ୟାୟ ଦେଇଥିତେ ବେଲେ ଆମେ ଆଜି ଓହ୍ଲେଇଥିତୁ କାଁ? ତ ଏମାନେ ଆମକୁ ବାଡ଼ି ଦେଖଉଛନ୍, ଆମକୁ ବନ୍ଧୁକ ଦେଖଉଛନ୍। ଆମେ ଅନ୍ୟାୟରେ ଅଛୁ କି ସେମାନେ ଅନ୍ୟାୟରେ ଅଛନ୍? ଏମାନଙ୍କୁ ଲାଜ ନାଇଁ, ବର୍ଦ୍ଦି ପିନ୍ଧିଛନ୍ ଯେ ଏମାନେ ବର୍ଦ୍ଦିକେ ଖୋଲି ଦେବାର କଥା। ଭିକାରୀ ମାନେ।
ସମାଧାନ କରାଯାଇଛି କ'ଣ ବୋଲି କହିବ ପ୍ରଶାସନ?
ଅନରେବଲ MP Rajya Sabha VC sir ଆମର ଆଜି ଆସିଥିଲେ, ଆଉ ତା ସହିତ ଆମର କିଛି ଆଉ ମେମ୍ବର୍ସ ମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ତାଙ୍କର ମୁଖ୍ୟ ରିକ୍ୱେଷ୍ଟ ଥିଲା ଯେ ଯେଉଁ ଗୋଟେ ଆମର CSO related ଗୋଟେ କେସ୍ ହେଇଥିଲା ବଲାଙ୍ଗୀରରେ, ତାର ଶୀଘ୍ର କ୍ଲୋଜର ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା। ଆଉ ସେ ବାବଦରେ ତାଙ୍କର ଯେଉଁ ପ୍ରୋଗ୍ରେସ୍ ରହିଛି, ଆମର ବହୁତ ଲୋକାଲ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଆଉ ତାକୁ ଫରୱାର୍ଡ଼ କରାହେଇଛି ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ପାଇଁ, ଏବଂ ଗୋଟେ ପୁଲିସ କେସ୍ ମଧ୍ୟ ଗୋଟେ କରାଯାଇଛି ଏବଂ ସେ ବାବଦରେ ପୁଲିସ ଇନଭେଷ୍ଟିଗେସନର ଷ୍ଟେଟସ୍ ଆଉ ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେ ବାବଦରେ ସେମାନେ ବୁଝିବା ପାଇଁ ମଧ୍ୟ ଆସିଥିଲେ। ଆମର ପୁଲିସ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବେ ବୋଲିକି ଆମର ଆଶା ମଧ୍ୟ ରହିଛି ଏବଂ ସେଥିରେ ଯେଉଁ ବି ପ୍ରକାରର ଷ୍ଟେପ୍ସ, ଇଣ୍ଟରିମ୍ ଷ୍ଟେପ୍ସ ନେବା କଥା, ପୁଲିସ ସେଟା ଗ୍ରହଣ କରିବ। ଏବଂ ଲୋକାଲ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଯେଉଁଟା ଅଛି ରିଗାର୍ଡ଼ିଂ ସେକ୍ସୁଆଲ ହାରାସମେଣ୍ଟର ଯେଉଁ ଆଲିଗେସନ୍ ଥିଲା, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି, because CSO ତାଙ୍କର ଡିସିପ୍ଲିନାରୀ ଅଥରିଟି ଗଭର୍ଣ୍ଣମେଣ୍ଟ ହେଉଛନ୍ତି ଆଉ ସେ ଆମେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପାଇଁ ଆମେ ୱେଟ୍ କରୁଛୁ।
ସାର୍, ସେକ୍ସୁଆଲ
ସାର୍, ଆପଣ ଯେଉଁ କହୁଥିଲେ ସାର୍, ଟିକେ କହୁଥିଲେ ଆପଣ ସାର୍, ରଫ୍ ବିହେଭିୟର ବାହାରିଛି LCC ରିପୋର୍ଟରେ, ସେକ୍ସୁଆଲର ବାହାରିନି। କ'ଣ ଆକ୍ଚୁଆଲି ସାର୍?
LCC report, ଆମର LCC ଗୋଟେ ଷ୍ଟାଟ୍ୟୁଟରୀ ବଡି ଆଉ ସେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଛନ୍ତି ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରି କରିକି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତାଙ୍କର ହିସାବରେ ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଯେଉଁ ଆଲିଗେସନ୍ ଅଛି, ତାକୁ ସେମାନେ ବହୁତ ବେଶୀ ତାକୁ ଅପହୋଲ୍ଡ କରିନାହାନ୍ତି, ବଟ୍ ସେମାନେ ଡେଫିନେଟଲି ତାଙ୍କର ରଫ୍ ବିହେଭିୟର ଯେଉଁଟା ଅଛି, ସେ ବାବଦରେ ସେମାନେ ଦର୍ଶେଇଛନ୍ତି। ଆଉ ସେଥିପାଇଁ ଆମେ LCCର ରିପୋର୍ଟ ଯେଉଁଟା ରହିଛି ତା ୱିଥ୍ ରିପୋର୍ଟ ଅଫ୍ କଲେକ୍ଟର ଆମେ ତାକୁ ପଠେଇଛୁ।
ସାର୍, ଆଉ ଗୋଟେ ଅଭିଯୋଗ ଥିଲା ସାର୍, ପୀଡ଼ିତାକୁ ଆପଣ ଭେଟି ନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ସେଟା ଦେଖନ୍ତୁ, ଯେହେତୁ ଆମର both CSO and ACSO, both are my staff, both are government servants. କାହାକୁ ଜଣକୁ ଡ୍ୟୁରିଂ ଗୋଟେ ପୁଲିସ ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ଗୋଟେ ଲୋକାଲ କମ୍ପ୍ଲେଣ୍ଟସ୍ କମିଟି ଯେତେବେଳେ ତାଙ୍କର ଇନକ୍ୱାରି ଚାଲିଛି, ସେତେବେଳେ collector as the head of the institution and head of both the officers, it was not desirable ଯେ ଜଣକୁ ଦେଖା କରିକି ତାଙ୍କର କେସ୍ ବାବଦରେ ବୁଝିବାଟା, it will not send a good message. So that is why justice should also be seen to be done. ଆଉ ସେଥିପାଇଁ କଲେକ୍ଟର ଦୁଇ ଜଣଙ୍କୁ ଭେଟ
କିନ୍ତୁ ସାର୍, ଜଣକୁ ତ ଗ୍ରିଭେନ୍ସରେ ବସାଇଥିଲେ ଟିଟଲାଗଡ଼।
ଗ୍ରିଭାନ୍ସରେ, because she has to present. ଯଦି ଆମର ବଲାଙ୍ଗୀରରେ ବି ଗ୍ରିଭାନ୍ସ ହେଇଥାନ୍ତା, ACSO headquarter ଯାଇଛନ୍ତି, ସେ ବି ବସିଥାନ୍ତେ। ଗ୍ରିଭାନ୍ସଟା ଲୋକମାନଙ୍କ ପାଇଁ, this is a case which has happened in someone's personal capacity. ତା ପାଇଁ ଲୋକ ପୀଡ଼ିତ ହେବେ, that is not desirable.
But sir, planning officer ଏପର୍ଯ୍ୟନ୍ତ ବଦଳି ହେଇଗଲାଣି ଯୋଗାଣ ବିଭାଗର। ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଥିଲେ, ଏଥିରେ କାହିଁକି ବିଳମ୍ବ?
ନାଇଁ, ରିପୋର୍ଟ କୋଉଥିରେ ବି ହେଇନି। ଦୁଇଟା ଜାଗାରେ ରିପୋର୍ଟ ଟାଇମ୍ ଟୁ ଟାଇମ୍ ପଠାହେଇଛି, ଦୁଇଟା ଜାଗାରେ ପଠା ହେଇଛି ଆଉ DD ପ୍ଲାନିଂଙ୍କର ବି ଟ୍ରାନ୍ସଫର ହେଇଛି ଏବେ ଅନଲାଇନରେ।
ସାର୍, ଏଡିଏମଙ୍କ ନାଁରେ।